Hello student, welcome to our Lord Jagannath group. ଆଜିର କ୍ଲାସ୍ରେ ଆମେ ପିଲେ କ'ଣ ଆଲୋଚନା କରିବା ନା ତୁମ 7 କ୍ଲାସ୍ର ଦ କ୍ୟାମେଲ୍ ଯେଉଁ ଷ୍ଟୋରି ଅଛି ତାର କ'ଣ ଦେଖିବା, ପୋଷ୍ଟ ରିଡ଼ିଂ ପାର୍ଟ ବା ଗ୍ରାମାର ପାର୍ଟ ଦେଖିବା। ତ କ୍ୱେଶ୍ଚିନ୍ ନମ୍ବର ପ୍ରଥମେ ଯିବା ଆମେ କେଉଁ ନମ୍ବରକୁ, ସେସନ୍ ନମ୍ବର 2 ଦେଖ ତୁମ ପିଲେ ବହିରେ ଥିବ ସେସନ୍ ନମ୍ବର 2ର କ୍ୱେଶ୍ଚିନ୍ ନମ୍ବର 2। ତ କ୍ୱେଶ୍ଚିନ୍ ନମ୍ବର 2 ପିଲେ କ'ଣ କହୁଛି ନା କିଛି ପିଲେ ତୁମକୁ କ'ଣ ଦେଇଛି, କିଛି ଡ୍ୟାସ୍ ପୂରଣ କ୍ୱେଶ୍ଚିନ୍ ଦେଇଛି ବା କିଛି ଗ୍ୟାପ୍ ଛାଡ଼ିଛି, ତାକୁ କ'ଣ କରିବାକୁ କହିଛି, ତାକୁ ତୁମକୁ କହିଛି କ'ଣ କରିବା ପାଇଁ, ଫିଲ୍ଅପ୍ କରିବା ପାଇଁ। ତ କ୍ୱେଶ୍ଚିନ୍ ପିଲେ ପଢ଼ୁଛି ଦେଖ, The camel usually lives in dash. କ'ଣ କହିଲା? ଦ କ୍ୟାମେଲ୍ସ ୟୁଜୁଆଲି କହିଲେ ପିଲେ କ'ଣ ନା ସାଧାରଣତଃ ଭାବରେ, ଲିଭ୍ସ କହିଲେ କ'ଣ ବାସ କରିବା। ଓଟମାନେ ପିଲେ ସାଧାରଣତଃ କେଉଁଠି ପିଲେ ବାସ କରନ୍ତି ନା ତୁମେ ପିଲେ ଜାଣିଛ ଓଟମାନେ କେଉଁଠି ବାସ କରନ୍ତି ନା ମରୁଭୂମିରେ। କେଉଁଠି? ଡେଜାର୍ଟ ନା ହାଉସ୍ ନା ଫରେଷ୍ଟ ନା ମାଉଣ୍ଟେନ୍ସ, କେଉଁଠି ପିଲେ ହେବ? ଦ ଡେଜାର୍ଟ। ତ ଆନ୍ସର୍ କ'ଣ ହେବ? In the desert, DESERT, desert କହିଲେ ପିଲେ କ'ଣ ନା ମରୁଭୂମିରେ ଓଟମାନେ ବାସ କରନ୍ତି। ତ କ୍ୱେଶ୍ଚିନ୍ ନମ୍ବର ସେକେଣ୍ଡ ଯିବା, Camels are of dash type. ଓଟମାନେ ପିଲେ କେତେ ପ୍ରକାର ଥିଲେ? ମୁଁ ପିଲେ କହିଥିଲି ପଢ଼ିଲା ବେଳେ କ'ଣ ନା ଓଟମାନେ ସାଧାରଣତଃ ଦୁଇ ପ୍ରକାର ଥିଲେ। କ'ଣ କ'ଣ? ଜଣେ ଥିଲା ଡ୍ରମେଡାରୀ, ଆଉ ଗୋଟେ ଥିଲା କ'ଣ ବ୍ୟାକ୍ଟେରିଆ। ଡ୍ରମେଡାରୀ କାହାକୁ କହୁଥିଲେ? ଡ୍ରମେଡାରୀ ଯାହାର ସିଙ୍ଗିଲ୍ ହମ୍ପ ଥିଲା ତାକୁ ଡ୍ରମେଡାରୀ କହୁଥିଲେ, ଆଉ ଯାହାର ଟୁ ହମ୍ପସ୍ ଥିଲା ତାକୁ କ'ଣ କହୁଥିଲେ? ବ୍ୟାକ୍ଟେରିଆନ୍ କହୁଥିଲେ। ତ camels are of dash type, ତ ଆମେ କ'ଣ ଆନ୍ସର୍ ଲେଖିବା? Two types. କେତେ ପିଲେ ତୋର କେତେ ପ୍ରକାର ଥିଲେ ଓଟ? ଦୁଇ ପ୍ରକାର ଥିଲେ। ତ କ୍ୱେଶ୍ଚିନ୍ ନମ୍ବର 3 ଦେଖ, A thirsty camel drinks about dash full of glasses of water in just 10 minutes. କ'ଣ କହିଲା ନା ଯେଉଁ ଓଟ ପିଲା ଅଛି ଥାର୍ଷ୍ଟି କ୍ୟାମେଲ୍, ଗୋଟେ ଶୋଷିଲା ପିଲେ ଓଟଟେ drinks about dash full of glasses, ସେ ଗୋଟେ କ'ଣ କହିଲ in the just 10 minutes, 10 ମିନିଟ୍ରେ ସେ କେତେ ପୂର୍ଣ୍ଣର କ'ଣ କହିଲ ଗ୍ଲାସେ କ'ଣ କରେ ପାଣି ପିଏ। ତ କ'ଣ କହିଲା ଗୋଟେ ଶୋଷିଲା ଓଟ 10 ମିନିଟ୍ରେ କେତେ ଗ୍ଲାସ୍ ପାଣି ପିଏ, ଫୁଲ୍ ଗ୍ଲାସ୍ ପାଣି ପିଏ ନା ସେ କହୁଛି 500 ଗ୍ଲାସ୍ ପାଣି ପିଏ। କେତେ ଗ୍ଲାସ୍ ପାଣି ପିଏ? 500 ଗ୍ଲାସ୍ ପାଣି ପିଏ। ତ ଆନ୍ସର୍ କ'ଣ ହେଲା? 500 full glasses of water in just 10 minutes. ପୁରା କ୍ଲିୟର ପିଲେ ହେଇଗଲା। ଫାର୍ଷ୍ଟ ହେଲା କ'ଣ ଦ ଡେଜାର୍ଟ, ସେକେଣ୍ଡ ହେଲା ଟୁ, ଥାର୍ଡ଼ ହେଲା କ'ଣ 500। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର ବି କୁ ଦେଖ, ସେ କ'ଣ କହିଛି? Tick the correct statement. ଯଦି ଆମର କ୍ୱେଶ୍ଚିନ୍ଟା ଠିକ୍ ଅଛି ତାହେଲେ ଠିକ୍ ଦେବା, ଯଦି ଭୁଲ ଅଛି ତାହେଲେ କ'ଣ ଦେବା? କ୍ରସ୍ ଚିହ୍ନ ଦେବା। ତ କ୍ୱେଶ୍ଚିନ୍ ପଢ଼ି ଦେଖ ପିଲେ, Camels live in a small group. କ'ଣ କହିଲା? କ୍ୟାମେଲ୍ ମାନେ ଓଟ ମାନେ ଲିଭ୍ସ ମାନେ ବାସ କରନ୍ତି, ଇନ୍ ଏ ସ୍ମଲ୍ ଗ୍ରୁପ୍ ଛୋଟ ଛୋଟ ଦଳରେ ବାସ କରନ୍ତି। ବୋଲେ ଠିକ୍ ନାହିଁ ଭୁଲ? ଠିକ୍, କାରଣ ଆମେ ବହିରେ କ'ଣ ପଢ଼ିଛେ ନା କ୍ୟାମେଲ୍ ଗୁଡ଼ିକ କ'ଣ ପାଖାପାଖି ଅପ୍ ଟୁ 30 କ୍ୟାମେଲ୍ ଅପ୍ ଟୁ ଗୋଟେ ଗ୍ରୁପ୍ରେ କେତେ ଜଣ ରୁହନ୍ତି? 30 ଜଣ ରୁହନ୍ତି। ତ camels live in a small group, ଏଇଟା ପିଲେ କ'ଣ ହେବ? ଠିକ୍ ହେବ, ବୁଝିହେଲା? ତ ନେକ୍ସଟ ଦେଖ, Winter coat keep the camel warm. କ'ଣ କହିଲା ନା ଶୀତ ବସ୍ତ୍ର, ୱିଣ୍ଟର କୋଟ୍ ସେ ଯେଉଁ ଶୀତ ବସ୍ତ୍ର ଆମର ଥିଲା, କିପ୍ ଦ କ୍ୟାମେଲ୍ ୱାର୍ମ, ତାଙ୍କ ବଡିଟା ପିଲେ କ'ଣ ରଖେ? ଶୀତ ବସ୍ତ୍ର ପିନ୍ଧିଲେ କ'ଣ ଲାଗେ ଆମକୁ ଗରମ କରେ, ତ ତାଙ୍କୁ ମଧ୍ୟ କ'ଣ ହେଉଥିଲା? ତାଙ୍କୁ ମଧ୍ୟ ବି ଗରମ କରୁଥିଲା। ତ ଏଇଟା ଠିକ୍। ତ ତାପରେ ଦେଖ, Summer coat keep them cool. ଆଉ ଖରାଦିନେ ଯେଉଁ କ'ଣ କଲେ ତାଙ୍କ ଯେଉଁ ପତଳା ଟାଇଡର ଆଉ ସଟର ଡ୍ରେସ୍ ଥାଏ ତାଙ୍କୁ କ'ଣ କରେ? ତାଙ୍କୁ କୁଲ୍ କରେ। କୁଲ୍ କଲେ କ'ଣ ଥଣ୍ଡା କରେ। ତ ଏଇଟା ମଧ୍ୟ ପିଲେ ଠିକ୍। ନେକ୍ସଟ ଦେଖ ପିଲେ, A thirsty camel drink about 30 gallons of water. କ'ଣ କହିଲା? ଗୋଟେ ଶୋଷିଲା ଓଟ କ'ଣ କରେ? ଡ୍ରିଙ୍କସ୍ ଏବାଉଟ୍ ପାଣି ପିଏ କେତେ ପିଲେ? 30 ଗ୍ୟାଲନ୍ସ ଅଫ୍ ୱାଟର, ଯାହାକି କ'ଣ 500 ଗ୍ଲାସର ପାଣି ପିଏ। ପିଲେ ଏଇଟା ମଧ୍ୟ ପୁରା 100% ଠିକ୍। ତ ଆମେ ଏଇଟା କ'ଣ ଦେବା? ଠିକ୍ ଚିହ୍ନ ଦେବା, କାରଣ ସେ ଗୋଟେ ଶୋଷିଲା ଓଟ କ'ଣ କରେ? 500 ଗ୍ଲାସ ବା କ'ଣ କରେ 30 ଗ୍ୟାଲନ୍ସ ଅଫ୍ ୱାଟର ପାନ କରେ। କେତେ ମିନିଟ୍ରେ ପିଲେ ଏଇଠି ପଢ଼ିଥିଲେ? ଇନ୍ ଜଷ୍ଟ 10 ମିନିଟ୍, କେତେ 10 ମିନିଟ୍ରେ ପାନ କରିଥାଏ, ବୁଝିଲା? ତ ନେକ୍ସଟ ଦେଖ, The dromedary camel has a single hump. କ'ଣ କହିଲା ନା ଡ୍ରମେଡାରୀ, ଆମେ କ୍ୟାମେଲ୍ କେତେ ପ୍ରକାର ପଢ଼ିଥିଲେ? ଦୁଇ ପ୍ରକାର ପଢ଼ିଥିଲେ। ଗୋଟେ ହେଲା କ'ଣ ଡ୍ରମେଡାରୀ, ଆଉ ଗୋଟେ ହେଲା ବ୍ୟାକ୍ଟ୍ରିଆନ୍। ତ ଡ୍ରମେଡାରୀ କାହାକୁ କହିବା? ଯାହାର ଗୋଟେ ସିଙ୍ଗିଲ୍ ହମ୍ପ ଥିବ। ହମ୍ପ କହିଲେ ପିଲେ କ'ଣ କୁଜ। ତ ସିଙ୍ଗିଲ୍ ହମ୍ପ ବାଲାକୁ କ'ଣ କହୁଥିଲେ ଆମେ? ଡ୍ରମେଡାରୀ। ତ ଏଇଟା ପିଲେ କ'ଣ ଠିକ୍, ବୁଝିଲା? ତ ନେକ୍ସଟ ଦେଖ, The Bactrian camel has two humps. ଏଟା ବି ମଧ୍ୟ ଠିକ୍ ପିଲେ ନା ବ୍ୟାକ୍ଟ୍ରିଆନ୍ କ୍ୟାମେଲ୍ ଯେତେ ଥିଲେ ବା ଯେତେ କ'ଣ କହିଲ ବ୍ୟାକ୍ଟ୍ରିଆନ୍ କହିଲେ କ'ଣ ନା ଯେତେ କ'ଣ କହିଲ ଯେଉଁ ଦୁଇଟି କୁଜ ଥିଲା ତାର। କେତେଟା କୁଜ ଥିଲା ପିଲେ? ବ୍ୟାକ୍ଟେରିଆ କ୍ୟାମେଲ୍ର ଦୁଇଟି କୁଜ ଥିଲା ବା ଟୁ ହମ୍ପସ୍ ଥିଲା। ଏଟା ବି ଠିକ୍ ପିଲେ। ଲାଷ୍ଟରେ କ'ଣ କହିଲା? Camel lives in a forest.
ଏଇଟା ପିଲେ, ଏଇଟା ଗୋଟେ କ୍ୱେଶ୍ଚିନ୍ କ'ଣ ହେଇଛି? ଭୁଲ ଅଛି। ଦେଖ ପିଲେ, ଆମେ ଲେଖିଲେ କ'ଣ? The camels usually live in the desert. ସେମାନେ ସାଧାରଣତଃ କେଉଁଠି ରୁହନ୍ତି? ମରୁଭୂମିରେ ରୁହନ୍ତି। କିନ୍ତୁ ଏଠି ଆମକୁ କ'ଣ କହିଲା? Camels lives in a forest. ତେଣୁ ଏଇଟା ପିଲେ ହେଉଛି କ'ଣ? ଭୁଲ। ଓକେ, ତ ଏଇ ସବୁତିକ ପିଲେ ଠିକ୍ ହେଲା, ଖାଲି ଲାଷ୍ଟ ଏଇଟା ହେଲା କ'ଣ? ଭୁଲ ହେଲା। ବୁଝିହେଲା? ନେକ୍ସଟ ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର ଯିବା କେଉଁଟା ନା କ୍ୱେଶ୍ଚିନ୍ ନମ୍ବର ଦେଖ ପିଲେ, ତୁମକୁ ଦେଇଛି କ'ଣ କହୁଛି? ଏ ଆଉ ବି ଗୋଟେ କ'ଣ ଦେଇଛି? ଦୁଇଟା କଲମ ଦେଇଛି ଆଉ ତାକୁ କ'ଣ କରୁଛି? ଯୋଗ କରିବା ପାଇଁ ଦେଇଛି। ତ ପିଲେ, ଏ କଲମରେ କ'ଣ ଅଛି ମୁଁ ଟିକେ ପଢ଼ି ଦେଉଛି। କ'ଣ? Container, desert, domestical, hump, shaggy, survive, thirsty, ତାପରେ ଦ ୱାଇଲ୍ଡ। ତ ଏଇପଟେ ଏମିତି କେତେ ଗୁଡ଼ିଏ କିଛି ୱାର୍ଡ଼ ଆମର ଦେଇଛି। ତ ତାକୁ କ'ଣ କରିବା ପାଇଁ କହିଛି ପିଲେ? ନା ତାକୁ କ'ଣ କରିବା ପାଇଁ କହିଛି? ଯୋଗ କରିବା ପାଇଁ କହିଛି। ଦେଖ ପିଲେ, ଫାଷ୍ଟ ହେଇଛି କଣ୍ଟେନର। କଣ୍ଟେନର କହିଲେ କ'ଣ? ଧାରଣ ପାତ୍ର। ତ କଣ୍ଟେନର ପିଲେ ଏଥିରୁ କେଉଁଟା ହେବ? ଦେଖ ପିଲେ, କିଛି ଯେଉଁ ଜିନିଷଟା କ'ଣ ହୁଏ, କିଛି ଧାରଣ ବା ଜଳ ଧାରଣ କରେ କିଛି ବା ଜିନିଷ ଧାରଣ କରେ, ତାହା ହେଉଛି କ'ଣ? କଣ୍ଟେନର। କଣ୍ଟେନରଟା ପିଲେ କେଉଁଠି ଯିବ? Something you can put things, ଯେଉଁଥିରେ କି ତୁମେ କିଛି ଜିନିଷ ରଖ, ଇଣ୍ଟୁ ଫର୍ ଏକ୍ଜାମ୍ପଲ୍ କ'ଣ ହେଉଛି? ଗୋଟେ ବକ୍ସ ହେଇପାରିବ, ଗୋଟେ ବଟଲ୍ ହେଇପାରିବ, ଆଉ ଗୋଟେ ହେଇପାରିବ କ'ଣ? ଗୋଟେ ଟବ୍। ଟବ୍ କହିଲେ କ'ଣ? ଯେଉଁଥିରେ ଜଳ ରଖା ହୁଏ। ତ ପିଲେ, ସେକେଣ୍ଡ ହେଉଛି କ'ଣ? ଡେଜାର୍ଟ। ଡେଜାର୍ଟଟା ପିଲେ କେଉଁଠି ଯିବ? ଡେଜାର୍ଟ କହିଲେ କ'ଣ? ମରୁଭୂମି। ତ ମରୁଭୂମିଟା କେଉଁଠି ଯିବ ପିଲେ? ଦେଖ ଏଥିରୁ, A large area of land covered with sand, has very little water and very few plants. କୋଉଠି ଯିବ ପିଲେ ଦେଖ, ଏଇ ଡେଜର୍ଟଟା ଯିବ କୋଉଠିକି? ଏଇଠିକି। ନା ସେ କହୁଛି ଏ ଲାର୍ଜ ଏରିଆ, ଗୋଟେ ବଡ଼ ବଡ଼ ଏରିଆ, ଯେଉଁଠାକରେ କ'ଣ କହୁଛି? Land covered with sand. Sand କହିଲେ କ'ଣ? ସବୁଆଡ଼େ ଯୁଆଡ଼େ କି ବାଲି ଥିବ, ସେଇଟା ପିଲେ କ'ଣ ହେଇଥିବ? ସାଧାରଣତଃ ମରୁଭୂମି। ଆଉ ସେଇ ମରୁଭୂମିରେ କ'ଣ ହେବ? ହାଜ୍ ଭେରି ଲିଟିଲ୍ ୱାଟର, ଆଉ ସେଠାରେ ବହୁତ କମ୍ ଜଳ ଥିବ। ଆଉ କ'ଣ ଥିବ? ଆଣ୍ଡ ଭେରି ଫ୍ୟୁ ପ୍ଲାଣ୍ଟ। ସେଠାରେ କ'ଣ ହେଇଥିବ କହିଲ? ବହୁତ ଅଳ୍ପ କ'ଣ ଥିବ? ପାଣି ଥିବ। ତ ସେଇ ଏରିଆଟାକୁ କ'ଣ କୁହାଯାଏ? ମରୁଭୂମି କୁହାଯାଏ, ତ ଡେଜାର୍ଟ। ତ ତିନି ନମ୍ବର କହୁଛି ଡୋମେଷ୍ଟିକ୍। ଡୋମେଷ୍ଟିକ୍ କହିଲେ ଆକ୍ଚୁଆଲି ପିଲେ କ'ଣ ହେଉଛି ନା ଗୃହପାଳିତ ପଶୁ ବା ପେଟ୍ସ ଆନିମଲ୍। ତ ଏଇ ଡୋମେଷ୍ଟିକ୍ ୱାର୍ଡ଼ଟା ପିଲେ କେଉଁଠିକି ଯିବ? ଦେଖ ପିଲେ, ତୁମର ଏଇଠି ଗୋଟେ ଦେଇଛି କ'ଣ? Make a wild animal used to live with or working for men. କ'ଣ କହିଲା? ଗୁରେ ପିଲେ ହିଂସ୍ର ଜନ୍ତୁ ବା ଯେକୌଣସି ଗୋଟେ ଜଙ୍ଗଲ ଜାତୀୟ ଜନ୍ତୁ ଅଛି, ସେମାନେ କ'ଣ କି animal used to live with or working for men, ଯେଉଁମାନେ କି ମଣିଷ ସହିତ ବଞ୍ଚନ୍ତି, ମଣିଷ ପାଖାପାଖି ରୁହନ୍ତି, ଆଉ କ'ଣ କରନ୍ତି? ମଣିଷ ପାଇଁ କିଛି କାମ କରନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଡୋମେଷ୍ଟିକ୍ ବା ଗୃହପାଳିତ ପଶୁ କୁହାଯାଏ। ତ ଡୋମେଷ୍ଟିକ୍ ଏଇଟା ପିଲା କେଉଁଠି ଯିବ? ଏଇ ଫାଷ୍ଟକୁ ଯିବ। ବୁଝିଲା? ତାପରେ ହେଉଛି ହମ୍ପ। ହମ୍ପଟା ପିଲେ କେଉଁଠି ଯିବ? ଦେଖ, ହମ୍ପ କହିଲେ କ'ଣ? ହମ୍ପ କହିଲେ ପିଲେ ତ ମୁଁ କହିଛି, ହମ୍ପ କହିଲେ ହେଉଛି କ'ଣ? କୁଜ। ପିଲେ, ହମ୍ପଟା ଯିବ ଏଇଠିକି। The round lump on the back of the a camel. ସେ କହୁଛି ଗୋଟେ ଓଟର ତାର କ'ଣ କହିଲ ପିଠିରେ କ'ଣ ଥାଏ? ଗୋଟେ ରାଉଣ୍ଡ ବା ଗୋଲ ଗୋଟେ କ'ଣ ଥାଏ ପିଲେ କହିଲ? ଗୋଲ କ'ଣ ଥାଏ? ଗୋଟେ ଆବୁ ଟାଇପ୍ର ଥାଏ। ସେଇଟାକୁ କ'ଣ କୁହାଯାଏ? ହମ୍ପ କୁହାଯାଏ। ତ ପିଲେ, ଏଇ ହମ୍ପଟା ପିଲେ କେଉଁଠିକି ଆଇବ? ଏଇ ହମ୍ପଟା ଆଇବ ଏଇଠିକି ଆଇବ। ଦେନ୍ ସ୍ୟାଗି। ସ୍ୟାଗି କହିଲେ ପିଲେ କ'ଣ କହିଥିଲି? ଲୋମସ ବା ଲମ୍ବା କ'ଣ କହିଥିଲି? ୱିଣ୍ଟର କୋଟ୍ ଥିଲା। ତ ସ୍ୟାଗିଟା ପିଲେ କେଉଁଠି ଯିବ? ଥିକ୍, ପତଳା ଏବଂ କ'ଣ? ଅନଟାଇଡ୍ ହେୟାର। ତ ଏଇଠି ଯିବ ପିଲେ, shaggy with go to long tied and untied hair, ଯେଉଁଟାକି ପିଲେ ଗୋଟେ ଚଦର, ସାଗି ଗୋଟେ କ'ଣ? ଗୋଟେ ପତଳା ଚଦର, ଥିକ୍। ଥିକ୍ କହିଲେ କ'ଣ? ପତଳା ଚଦର, ଯେଉଁଥିରେ କ'ଣ କରିଛି? ଲମ୍ବା ଲମ୍ବା ଲୋମ ଥିବ, ଆଉ ହେଇଥିବ କ'ଣ ହେଇଥିବ? ଲମ୍ବା ହେଇଥିବ, ବୁଝିଲେ? ଲଙ୍ଗ। ତାପରେ ସେଠୁ କହୁଛି ସର୍ଭାଇଭ୍। ସର୍ଭାଇଭ୍ ପିଲେ କେଉଁଠି ଯିବ ଦେଖ। ସର୍ଭାଇଭ୍ ପିଲେ ଦେଖ, continue to live or exist. Survive କହିଲେ କ'ଣ ନା ସର୍ଭାଇଭ୍ କଲେ ଗୋଟେ ଜାଗାରେ ତୁମେ ଏଠି କ'ଣ କରିବ? ତିଷ୍ଠି ପାରିବ ବା ବଞ୍ଚି ପାରିବ ବା ଜୀବନ ଧାରଣ କରିପାରିବ। ତ ସର୍ଭାଇଭ୍ଟା ପିଲେ କେଉଁଠି ଯିବ? Survive going to continue to live or exist. କ'ଣ କହିଲା? Survive going to continue to live or exist. Survive କହିଲେ ବୁଝିହେଲା ନା କୌଣସି ଆଡ଼େ ଜୀବନ ବଞ୍ଚିବା ବା ମରିବା ସହିତ ତାର କ'ଣ କହିଲ? ସର୍ଭାଇଭ୍ କରିବା ବା ତିଷ୍ଠି ରହିବା, ଯେଉଁଟା ବଞ୍ଚିବା କୁହାଯାଏ, ସେଇଟା କ'ଣ କୁହାଯାଏ? କଣ୍ଟିନ୍ୟୁ। ଦେନ୍ ଥାର୍ଷ୍ଟି। ଥାର୍ଷ୍ଟି କହିଲେ କ'ଣ? ଶୋଷିଲା। ତ ଥାର୍ଷ୍ଟିଟା ପିଲେ କେଉଁଠି ଯିବ? ଦେଖ, ଆଉ କ'ଣ କ'ଣ ରହିଲା? ଥାର୍ଷ୍ଟି ପିଲେ ଯିବ one that needed or want to drink water. ଯିଏକି ପିଲେ କ'ଣ କହୁଛି? ଥାର୍ଷ୍ଟି କହିଲେ ହେଲା ଯିଏକି ଶୋଷିଲା, ଯାହାର କ'ଣ ଦରକାର ହେଇଥିବ, ଯାହାର ପାଣି ଦରକାର ହେଉଥିବ ବା କିଛି ପିଇବା ପାଇଁ କିଛି ଦରକାର ହେଉଥିବ, ତାକୁ ଆମେ କ'ଣ କହିବା? Thirsty. One that need want to drink water. ବୁଝିହେଲା? ତ ନେକ୍ସଟ ଲାଷ୍ଟ ଗୋଟେ ବଳିଲା, କ'ଣ ବଳିଲା? ୱାଇଲ୍ଡ। ୱାଇଲ୍ଡ କହିଲେ ହେଉଛି ଗୋଟେ ଏମିତି ଗୋଟେ ନେଚର ବା ଗୋଟେ ଏନଭାରମେଣ୍ଟ ଯେଉଁଟାକି ମଣିଷ ଠାରୁ ଦୂରରେ ଅଛି ବା ଆମ ଠାରୁ ଦୂରରେ ଅଛି। କ'ଣ ଅଛି ସେଇଟା? ଜଙ୍ଗଲ ହେଇପାରେ, କିମ୍ବା କୌଣସି ନଦୀ ହେଇପାରେ। The wild, the place far away from man, natural environment. ସେ କହୁଛି ପ୍ରାକୃତିକ ପରିବେଶଟାକୁ କ'ଣ କହିବା? ଟୋଟାଲ୍ ପ୍ରାକୃତିକ ପରିବେଶଟା ହେଉଛି କ'ଣ? ଦ ୱାଇଲ୍ଡ। ତ ୱାଇଲ୍ଡରେ ଯେଉଁ ପ୍ରାକୃତିକ ପରିବେଶ ଯେଉଁମାନେ ରହନ୍ତି, ସେମାନେ କ'ଣ କୁହାଗଲା? Wild animal. ତ ବୁଝିହେଲା? ତ ଆନ୍ସର୍ କେଉଁଠି ହେଲା ଦେଖ। କଣ୍ଟେନର୍ସ ଗଲା ଏଇଠିକି, ତ ଡେଜର୍ଟ ଗଲା କେଉଁଠିକି? Large area of desert. Domestic ଗଲା ୱାଇଲ୍ଡ ଆନିମଲ୍ସଟି। ହମ୍ପ ଗଲା round lump on the back of the camel. ତାପରେ ଆଉ କ'ଣ ହେଲା? ସାଗି ଗଲା a long thick and untied hair. Then thirsty ଗଲା କେଉଁଠି? One tied, one that need or one to drink water. ଲାଷ୍ଟରେ ୱାଇଲ୍ଡ ଗଲା କେଉଁଠିକି ନା ଯେଉଁଠି ଲାର୍ଜ ଏନଭାରମେଣ୍ଟ ଥିବ, ଯେଉଁଟାକି ପଶୁପକ୍ଷୀମାନେ ରହନ୍ତି, ଆଉ ଫାର୍ ଆୱେ, ଆମଠାରୁ କ'ଣ ହେଇଥିବ? ଦୂରରେ ରହିଥିବ, ଆଉ ସେଠାରେ କ'ଣ ବିଭିନ୍ନ ନ୍ୟାଚୁରାଲ କ'ଣ କହିଲ, ନ୍ୟାଚୁରାଲ ଏନଭାରମେଣ୍ଟ ଥିବ, ଯେପରିକି କ'ଣ କହିଲ, ଫରେଷ୍ଟ, ରିଭର ଆଉ ଲେକ୍ ଇତ୍ୟାଦି ଇତ୍ୟାଦି। ବୁଝିଲା? ଏବେ ଦେଖ ପିଲେ, ଆମେ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। କ'ଣ କହୁଛି ନା ସେସନ୍ 4ର କ୍ୱେଶ୍ଚିନ୍ ନମ୍ବର 6 ଦେଖ ପିଲେ। ଆମକୁ ଉପରେ କିଛି ୱାର୍ଡ଼ ଦେଇଛି, ତାକୁ କ'ଣ କରିଛି, ତାକୁ ନେଇ ନା କିଛି କ'ଣ କରିଛି, ସେଣ୍ଟେନ୍ସ ତିଆରି କରିବାକୁ କହିଛି। ଦେଖ ପିଲେ, କ'ଣ କହିଛି ନା ନେଷ୍ଟ। ନେଷ୍ଟ କହିଲେ ପିଲେ ଦେଖ, ନେଷ୍ଟ କହିଲେ ହେଉଛି କ'ଣ? ବସା, ଚଢ଼େଇ ବସା। ଷ୍ଟେବୁଲ୍, ଷ୍ଟେବୁଲ୍ ହେଉଛି କ'ଣ? ଘୋଡ଼ାଶାଳ। ଫରେଷ୍ଟ ହେଲେ କ'ଣ? ଫରେଷ୍ଟ କହିଲେ ହେଉଛି ଜଙ୍ଗଲ ଜାଣିଛ। କେନେଲ୍ ମାନେ କ'ଣ? କୁକୁର କୋଠି। ଆଉ ହୋଲ୍ କହିଲେ ଗାତ। ୱାଟର କହିଲେ ଜଳ। କାଉ ସେଡ୍ କହିଲେ କ'ଣ? ଗୁହାଳ। ହାଇଭ୍ କହିଲେ କ'ଣ ଦେଖିବା। ବୁରଜ କହିଲେ କ'ଣ ଦେଖିବା। ହାଉସ୍ କହିଲେ କ'ଣ ଦେଖିବା। ତ ଡେନ୍ କହିଲେ ଦେଖିବା କ'ଣ? କେଭ୍ କହିଲେ କ'ଣ ଦେଖିବା। ତ ଦେଖ ପିଲେ, ସେ କ'ଣ କହିଛି? A horse lives in a stable. Stable କହିଲେ ପିଲେ କ'ଣ ନା ଯେଉଁଟା କ'ଣ କହିଲ, ଘୋଡ଼ାଶାଳରେ। ଘୋଡ଼ା ଆମର କେଉଁଠି ରୁହେ ପିଲେ? ଘୋଡ଼ାଶାଳରେ ସାଧାରଣତଃ ରହିଥାଏ। ତ କ'ଣ ହେଲା? A horse lives in a stable. Stable କହିଲେ କ'ଣ? ଘୋଡ଼ାଶାଳ। ଦେନ୍ ଆନ୍ ଆନିମଲ୍, ପିଲେ ଦେଖିଦିଅ, ହାତୀମାନେ କେଉଁଠି ରହନ୍ତି? ଜଙ୍ଗଲରେ ରହନ୍ତି। ତ କ'ଣ ହେବ? ଆନ୍ ଆନିମଲ୍ କ'ଣ ହେଲା? An animal lives in the forest. କେଉଁଠି ପିଲେ ହାତୀ ରୁହେ? ଜଙ୍ଗଲରେ। ବୁଝିହେଲା? ନେକ୍ସଟ ଦେଖ, a bird lives in a, ପକ୍ଷୀମାନେ ସାଧାରଣତଃ କେଉଁଠି ରହନ୍ତି? ବସାରେ ରହନ୍ତି। ତ କ'ଣ ହେବ? A bird lives in a nest. କ'ଣ ହେବ? ନେଷ୍ଟ। କ'ଣ କୁହାଗଲା? ତିନିଟା ଗଲା। ତ ବାର୍ଡସ୍ ପିଲେ କେଉଁଠି ରୁହେ? ନେଷ୍ଟ ରୁହେ ବା ବସାରେ ରୁହେ। Then a bees lives in a hive. Hive କହିଲେ ପିଲେ କ'ଣ ହେଉଛି? ମହୁ ଫେଣା। ଗୋଟେ ମହୁମାଛି, ବି କହିଲେ କ'ଣ? ମହୁମାଛି। ଗୋଟେ ମହୁମାଛିଟେ ସାଧାରଣତଃ କେଉଁଠି ବାସ କରେ ନା ତା ମହୁ ଫେଣାରେ ହିଁ ରହିଥାଏ। କେଉଁଠି? ହାଇଭ୍ରେ। କେଉଁଠି ପିଲେ? Hive, HIVE, hive କହିଲେ କ'ଣ? ମହୁ ଫେଣା। Then a man lives in a house. କେଉଁଠି କହିଲା ନା ମଣିଷ ଗୁଡ଼ିକ ସାଧାରଣତଃ କେଉଁଠି ରୁହନ୍ତି? ଘରେ ବା ହାଉସ୍ରେ ରୁହନ୍ତି। ତ କ'ଣ ଗଲା? ହାଉସ୍ ବି ଗଲା। ତ ଆଉ କ'ଣ ରହିଲା? A dog lives in a kennel. Kennel କହିଲେ ପିଲା ହେଉଛି କ'ଣ? କୁକୁର କୋଠି। କୁକୁରମାନେ ପାଇଁ କ'ଣ ହୋଇଥାଏ? ଛୋଟ ଛୋଟ ଘର କରିଦିଆ ହେଇଥାଏ। ତ କୁକୁରମାନେ କେଉଁଠି ରୁହନ୍ତି? A dogs lives in a kennel. Clear? Then ଯିବା, a cow lives in a cow shed. Cow shed କହିଲେ କ'ଣ ନା ଗୁହାଳ, ଯେଉଁଟା ଗାଈମାନଙ୍କୁ କ'ଣ କରାହୁଏ? ରଖା ହୁଏ। ତ ଗାଈମାନେ ପିଲେ କେଉଁଠି ରୁହନ୍ତି? A cow lives in a cow shed. Then a fish lives in what? Where? A fish lives in water. କେଉଁଠି ପିଲେ? ମାଛ ମାନେ ସାଧାରଣତଃ କେଉଁଠି ରୁହନ୍ତି? ଜଳରେ। ଜଳ ବିନା ମାଛ କ'ଣ ହେବ? ବଞ୍ଚିପାରିବ ନାହିଁ। ଲାଷ୍ଟ କ'ଣ ଦେଖ, a squirrel live in the where? Burrow. କେଉଁଠି ପିଲେ? ବୁରୋ। ବୁରୋ କହିଲେ କ'ଣ ନା ଗଛର କୋରଡ଼, BURROW, burrow ହେଲା। Then a mouse lives in a hole. Hole କହିଲେ କ'ଣ ପିଲେ? ଗାତ। ମୂଷାମାନେ ସାଧାରଣତଃ କେଉଁଠି ରୁହନ୍ତି? ଗାତ ରୁହନ୍ତି। Then a bear lives in a cave. Cave କହିଲେ କ'ଣ? ଗୁମ୍ଫା। ବିୟର କହିଲେ ପିଲେ କ'ଣ? ଭାଲୁ। ଭାଲୁ ମାନେ ସାଧାରଣତଃ କେଉଁଠି ରୁହନ୍ତି ପିଲେ? ଗୁମ୍ଫା ରୁହନ୍ତି। ବୁଝିହେଲା? ତ ଲାଷ୍ଟ କହିଲା a lion lives in a den. Den କହିଲେ କ'ଣ? ଡେନ୍ କହିଲେ ହେଉଛି କ'ଣ? ଗୁମ୍ଫା ଘର। ଦେଖ ପିଲେ, ଏଠି ଦୁଇଟା ୱାର୍ଡ଼ ହେଲା, ଗୋଟେ ହେଲା ଗୁମ୍ଫା, ଗୋଟେ ହେଲା କ'ଣ? ଗୁମ୍ଫା ଘର। କ'ଣ କେଭ୍ କହିଲେ ଗୁମ୍ଫା। ଭାଲୁମାନେ ସାଧାରଣତଃ କେଉଁଠି ରୁହନ୍ତି? ଗୁମ୍ଫା ରହନ୍ତି। କିନ୍ତୁ ଲାୟନ କଥା ବା ସିଂହ କଥା ଯେତେବେଳେ ଆସିଲା ପିଲେ କ'ଣ ହେଲା? ଗୁମ୍ଫା ଘର ହୋଇଗଲା। କ'ଣ ହେଲା? ଡେନ୍ ହେଇଗଲା। ତ ଡେନ୍ ହେଲା କେଉଁଠି ଗଲା? ଲାୟନ ଠିକି। କିନ୍ତୁ କେଭ୍ ଗଲା କେଉଁଠିକି? ବିୟର ପାଖକୁ। ବିୟର କହିଲେ କ'ଣ? ଭାଲୁ। ଭାଲୁ ସାଧାରଣତଃ ଗୁମ୍ଫା ଭିତରେ ରୁହେ, କିନ୍ତୁ ଗୁମ୍ଫା କହିଲେ କ'ଣ? ବଡ଼ ବଡ଼ ଘର ହେଇଥିବ, ସେଥିରେ କେଉଁଠି ରୁହେ? କିଏ ରୁହେ? ଲାୟନ ରୁହେ, ଯାହାକୁ କୁହାଯାଏ କ'ଣ? କିଙ୍ଗ ଅଫ୍ ଫରେଷ୍ଟ କୁହାଯାଏ। ବୁଝିପାରିଲ? ତ ଆଜି କ୍ଲାସ୍ରେ ଆମେ ପିଲେ କ'ଣ ଆଲୋଚନା କଲେ ନା ଦ କ୍ୟାମେଲର କ'ଣ କଲ ପ୍ରୋସ୍ଥେଟିକ୍ ପାର୍ଟ ଆଲୋଚନା କଲେ, ଯେଉଁଥିରେ କି କ'ଣ ଅଛି? ଗ୍ରାମାର ଅଛି, କିଛି ଭୋକାବୁଲାରୀ ଅଛି, ଆଉ କ'ଣ ଅଛି? କିଛି ଡ୍ୟାସ୍ ପୂରଣ ଥିଲା। ତ ବୁଝିହେଲା? ଆଶା କରେ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଆଜିର କ୍ଲାସ୍ରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।